ତାରିଖ 9/11/2023, ଟାଙ୍ଗିଆ ଚୋଟ ରେ ମହିଳା ଜଣଙ୍କର ମୃତ, ଆସାମୀକୁ ଥାନାରେ ଅଟକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ହାଟମୁନିଗୁଡ଼ା ପଞ୍ଚାୟତର ବୁରୁଜୁଗୁଡ଼ା ରାମକୃଷ୍ଣ ମିଶନ ମେନ୍ ଗେଟ୍ ପଡ଼ିଶା ଘରେ। ଲୋକଙ୍କ ସୂଚିତ ଅନୁଯାୟୀ ଏ ଘଟଣା ଘଟିଛି ଆଜି ପୂର୍ବାହ୍ନ 3ଟା 30 ମିନିଟ୍ ସମୟରେ। ଏହି ଘଟଣାକୁ ଘଟାଇଥିବା ଖବର ନେବାରେ ଜଣାପଡ଼ିଛି ନନ୍ଦିନୀ ନାୟକ, ସ୍ୱାମୀ ରଞ୍ଜିତ ନାୟକ, ବୟସ ପ୍ରାୟ 45। ହତ୍ୟାକାରୀ ଆସାମୀ ଜଣକ ହେଲେ ଚନ୍ଦ୍ର ଏଲ କାନ୍ଦ୍ରା। ଶୋଇଥିବା ସମୟରେ ଟାଙ୍ଗିଆ ଦ୍ୱାରା ମୁଣ୍ଡରେ ହାଣି ମୁନିଗୁଡ଼ା ଥାନାରେ ସେଲେଣ୍ଡର ହୋଇଛନ୍ତି। ମୃତକ ନନ୍ଦିନୀ ନାୟକ ସହ ଚନ୍ଦ୍ର ଏଲ କାନ୍ଦ୍ରାର କୌଣସି ପାରିବାରିକ ସମ୍ପର୍କ ନାହିଁ। ଚନ୍ଦ୍ରଙ୍କ ଘର ଆଶ୍ରମର ପଡ଼ୋଶୀ ମେନ୍ ଗେଟ୍ ପାଖରେ ହୋଇଥିବାରୁ ଓ ଜଣାଶୁଣା ନିଜ ଗ୍ରାମର ହୋଇଥିବାରୁ ନନ୍ଦିନୀ ଚନ୍ଦ୍ର ଘରେ ରହି ଯିବା ଆସିବା କରି ଆଶ୍ରମରେ କାମ କରୁଥିଲେ ବୋଲି ଗ୍ରାମବାସୀ ଓ ନିଜ ସ୍ୱାମୀଙ୍କ ତରଫରୁ ଜଣାଯାଇଛି। ହଠାତ୍ ଆଜି କୌଣସି କାରଣରୁ ମୃତ୍ୟୁର ଶିକାର ହୋଇଥିଲେ ନନ୍ଦିନୀ ନାୟକ। ପୁଅ ଝିଅକୁ ଛାଡ଼ି ଚାଲିଗଲେ ଆରପାରିକି। ଚନ୍ଦ୍ର ସିଲିଣ୍ଡର ହେବା ସାଙ୍ଗେ ସାଙ୍ଗେ ମୁନିଗୁଡ଼ା ପୋଲିସ, ବିଷମକଟକ ଏସଡିପିଓ ସନ୍ତୋଷିନୀ ଅରାମ ସହ ଆଇଆଇସି ସୌଦାମିନୀ ବେହେରା, ସେକେଣ୍ଡ ଅଫିସର ନିରଞ୍ଜନ ବିଶ୍ୱାଳଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଓ ଅଟୋ ଯୋଗେ ନିଜ ଗାଁକୁ ବୁରୁଜୁଗୁଡ଼ାକୁ ନେଇ ଶବ ସତ୍କାର କରାଯାଇଥିଲା ବୋଲି ଜଣାଯାଇଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।